ଗାଇସ୍, ମୁଁ ପୂଜା, ପୂଜା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି। ମୁଁ ଆସିଥିଲେ ମାଛ ଦେଇକି ପଳେଇଲେ। ମାଛ କହିଲେ ତ ମୋର ଆଉ ଖୁସି ନ ସରେ। ତାକୁ ବସିକି ବୋଉ ଭଲ ଭାବରେ କେଳେଇ ଦେଉଛି। ବା, ଆପଣମାନେ ତ ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ ଓ ମୋର ମନ ତ ବହୁତ ଖୁସି। ତାପରେ ମୁଁ ପଳେଇ ଆସିଲି ବାଡ଼ି ବଗିଚାରୁ କିଛିଟା ଟମାଟୋ ଦେଖିବା ପାଇଁ। ହେଲେ କ'ଣ ହେବ, ଟମାଟୋ ଗୁଡ଼ିକ ତ ପାଚି ନଥିଲା। ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଟମାଟୋ ଗଛ ଲାଗିଛି। ସବୁ ଯାକ ଟମାଟୋ ପୁରାପୁରି କଞ୍ଚା ଥିଲା, ଟିକେ ଟିକେ ଏବେ ପାଚି ପାଚି ଆସୁଛି। ମୁଁ ଦେଖିଲି ମାଛକୁ ଜଗିକି ବସିଛି କାଉ। ମୁଁ କ'ଣ ଛାଡ଼ିବି କାଉକୁ, ତାକୁ ଉଡ଼େଇ ଦେଲି। ତାପରେ ଏପଟେ ଆସିଲି ମୁଁ ଦେଖିବାକୁ, କାଳେ ଟମାଟୋ ଏପଟେ କିଛି ପାଚିଥିବ, କିନ୍ତୁ ନା, କିଛି ବି ଟମାଟୋ ପାଚିନି। ଫୁଲ ନୂଆ ନୂଆରେ ଧରିଛି, ବଢ଼ିବ ଆଉ। ଏତେ ବଡ଼ ପବନରେ ଅମୃତଭଣ୍ଡା ଗଛଟା ପୁରା ଟଳିକି ପଡ଼ିଗଲା। ଦେଖ କେତେ ପାୱାର, ଟମାଟୋ ଗଛ ବଞ୍ଚିଛି ହେଲେ ଅମୃତଭଣ୍ଡା ଗଛଟି ପଡ଼ିଯାଇଛି। ତାପରେ ମୁଁ ପଳେଇ ଆସିଲି ମୋର ଆଲୋଭେରା ଗଛ ଦେଖିବାକୁ। ବହୁତ ଭଲ ଭାବରେ ପଡ଼ିଛି, କାହିଁକି ନା ମୁଁ ଏଗୁଡ଼ିକୁ ଗାଲରେ ଲଗେଇବି। ତାକୁ ମୁଁ ସକାଳୁ ସକାଳୁ ସବୁବେଳେ ପାଣି ଦେଉଛି, ଯାହାଫଳରେ ଗଛଟା ମୋର ଏତେ ବଡ଼ ହେଇଯାଇଛି। ଏଇଟା ହେଉଛି ଆମର ଟଗର ଗଛ। ବହୁତ ଗୁଡ଼ିଏ ଫୁଲ ଆସୁଛି ପ୍ରତ୍ୟେକ ଦିନ ସକାଳୁ ସକାଳୁ। କିନ୍ତୁ ଆଜି ମୋ ବୋଉ ସବୁ ଫୁଲ କାଢ଼ିକି ନେଇଯାଇଛି ପୂଜା କରିବା ପାଇଁ, କିଛି ବି ଆଉ ଫୁଲ ନାହିଁ। ତାପରେ ଟଗର ଗଛକୁ ଲାଗିକି ହେଇଛି ଗୋଟେ ଜାମ ଗଛ, ବହୁତ ଗୁଡ଼ିଏ କଷି ଧରିଛି। ତାପରେ ଦେଖିଲି ଖୁଡ଼ି ଆସିଛନ୍ତି ବାରିରୁ ଶାଗ ତୋଳିବା ପାଇଁ। ଖୁଡ଼ି, କ'ଣ କରୁଛ?
ଶାଗ ତୋଳୁଛି, ବାରି ଶାଗ।
ତାକୁ କ'ଣ କରିବ?
ଏଟା ମରିଚ ପିଆଜ ପକେଇକି ଭାଜିଲେ ପଖାଳ ଭାତକୁ ଭାରି ମଜା ଲାଗିବ।
ବାহ, ଖୁଡ଼ିର ମୋର ଏ କଥା ଶୁଣିଦେଇ ମୋ ମନରେ ଯେଉଁ ଖୁସି କହିଲେ ଆଉ ନ ସରେ। ଆପଣମାନେ ଦେଖୁଥିବେ ଖୁଡ଼ି ବହୁତ ଭଲ ଭାବରେ ଶାଗ ଗୁଡ଼ିକୁ ତୋଳୁଛନ୍ତି। ତାପରେ ମୁଁ ଭାବିଲି ବାହାରକୁ ଯାଇକି ଟିକେ ବୁଲିକି ଆସିବି, ଦେଖିବା କ'ଣ ହେଉଛି ବାହାରେ। ଯେହେତୁ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲକୁ ଚାଲି ଯାଇଛନ୍ତି, ଗାଁ ଦାଣ୍ଡ ପୁରାପୁରି ସୁନସାନ। ଦେଖିଲି ଏଇପଟେ କିଏ ନାହିଁ କି, ଏପଟେ ଗୋଟେ ଭାଇନା ଆସିଛନ୍ତି ଡାବା ଲୁଆରେ ବିକିବା ପାଇଁ। ପିଲାମାନେ ଯେହେତୁ ସାହିରେ ନାହାନ୍ତି, ସାହିଟି ବହୁତ ସୁନସାନ ଦେଖାଯାଉଛି। ଯିଏ ଯାହା ତା ଘର ଭିତରେ ପୁରା କବାଟ ଦେଇକି ରହିଛନ୍ତି, କିନ୍ତୁ ମୁଁ ପଳେଇ ଆସିଲି ବାହାରେ ବସିବା ପାଇଁ। ସମୟର ଅପେକ୍ଷା ପରେ ଶେଷରେ ଭଲ ଭାବରେ ମାଛ ଗୁଡ଼ିକୁ ଧୁଆ ହୋଇସାରିଛି। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି କେମିତି ଅଛି। ହେଇଟି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମଧ୍ୟ ଭଲ ଭାବରେ ଧୁଆ ହେଇସାରିଛି। ମାଛ ଆଉ ଚିଙ୍ଗୁଡ଼ିର ମିଳନ ଦେଖିଲେ ତ ମନ ପୁରା ଖୁସି। ଆଉ ମାଛରେ ଏବେ ବୋଉ ଲୁଣ ପକେଇଲା, ତାପରେ ମସଲା ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ପାଉଡ଼ର। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ମାଛରେ ମସଲା ଭଲ ଭାବରେ ଗୋଳେଇ ହେଇସାରିଲା, ତାକୁ କିଛି ସମୟ ପାଇଁ ରଖିଦେବା। ତାପରେ ଗ୍ୟାସକୁ ଓପେନ୍ କରିକି କଡ଼େଇ ବସେଇକି ସେଥିରେ କିଛି ତେଲ ପକେଇଲେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଚିଙ୍ଗୁଡ଼ିକୁ ପକେଇବା। ବା, ବହୁତ ଜୋରରେ ତାତି ଯାଇଛି ତେଲ। ଚିଙ୍ଗୁଡ଼ି ମାନେ ଏବେ କଡ଼େଇ ଭିତରେ କଷି ହବ। ଚିଙ୍ଗୁଡ଼ି ମାନଙ୍କ ଦୁଃଖ କହିଲେ ନ ସରେ, କ'ଣ କରିବା? ତାପରେ ଗରମ ତେଲରେ ଚିଙ୍ଗୁଡ଼ି ମାନଙ୍କୁ ଭଲ ଭାବରେ ରଙ୍ଗ କରିକି କଷିଦେବା। ଚିଙ୍ଗୁଡ଼ି ଗୁଡ଼ାକ ବହୁତ ଭଲ ଭାବରେ ରଙ୍ଗ ହେଇସାରିଲେଣି। ତାତଲା କଡ଼େଇରେ ଗରମ ତେଲରେ ପଡ଼ିଲା ପରେ ସେମାନେ ପୁରାପୁରି ରଙ୍ଗ ବଦଳାଇ ଦେଲେ। ବାহ! ତାପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଗୋଟେ ତାଟିଆକୁ ଭଲ ଭାବରେ କାଢ଼ିଦେବା। ଗୋଟେ ଥାଳିକୁ ମୁଁ ଭଲ ଭାବରେ ସବୁ ଯାକ ଚିଙ୍ଗୁଡ଼ିକୁ କାଢ଼ିଦେଲି। ସେମାନେ ବହୁତ ଭଲ ଭାବରେ ରଙ୍ଗ ହେଇଯାଇଛନ୍ତି। ତାପରେ ମସଲା ମାଛକୁ ଆମେ ଏବେ ଗରମ ତେଲରେ ପକେଇକି ଭଲ ଭାବରେ ରୋଷ୍ଟ କରିକି ଭାଜିଦେବା। ମାଛ ଭଜା ଅଲରେଡ଼ି ରେଡ଼ି। ଚିଙ୍ଗୁଡ଼ିମାନଙ୍କ ପାଇଁ ଭଲ ଭାବରେ ପିଆଜଟିକୁ କଷା ହେଲା। କଷା ଯାଇଥିବା ପିଆଜରେ ଚିଙ୍ଗୁଡ଼ି ଗୁଡ଼ିକୁ ଆଡ଼୍ କରାଗଲା। ସେଥିରେ ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର ପକାଗଲା। ତାପରେ ମସଲା ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଗଲା। ତାପରେ ପିଆଜ ଆଉ ମସଲାରେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ କଷିଦେବା। ଚିଙ୍ଗୁଡ଼ି ଖାଇବା ପାଇଁ ମୋ ଭାଇର ମନରେ ଯେଉଁ ଆଗ୍ରହ କହିଲେ ନ ସରେ। ତା ମୁହଁରେ କି ହସ! ଚିଙ୍ଗୁଡ଼ି ଖାଇବା ପାଇଁ କେତେ ଖୁସି ଲାଗୁଛି ନନ୍ଦୁ?
ବହୁତ ଖୁସି।
ଚିଙ୍ଗୁଡ଼ିରେ କିଛି ପାଣି ଦେଇଦେବା, ତାକୁ କିଛି ସମୟ ପାଇଁ ସିଝିଯିବା ପାଇଁ ଛାଡ଼ିଦେବା। ରେଡ଼ି ହେଇସାରିଛି ଆମର ଚିଙ୍ଗୁଡ଼ି ତରକାରୀ। ବହୁତ ହି ଭଲ କଲର୍ ଆସିଛି।
ମାଛ ଭଜା ଆଉ ଚିଙ୍ଗୁଡ଼ି ଝୋଳ ଭାତ ମୁଁ ଏବେ ଖାଇବି। ଖାଇକି ଟେଷ୍ଟ କରିବା ଚାଲ। ୟମି। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ନିଶ୍ଚିତ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ହେଲା, ତମେ କ'ଣ ଖାଇଲ କୁହ। ଜୟ ଜଗନ୍ନାଥ ରହୁଛି।